ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଟୁଗେଦରକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିଭଳି ଆମେ ନିଜ ମୋବାଇଲରେ ଇଗ୍ନୋର ବିଏଡ଼୍ ଫର୍ମକୁ ଆମେ ଆପ୍ଲାଏ କରିପାରିବା। କାରଣ ଆମ୍ଭେମାନେ ଜାଣିଛେ ଏହାର ଆପ୍ଲିକେସନ୍ ଫର୍ମ ଆରମ୍ଭ ହୋଇଗଲାଣି ଏବଂ ଲାଷ୍ଟ ଡେଟ୍ଟି ରହୁଛି 20 ଡିସେମ୍ବର 2022। ଏହାର ଏକ୍ଜାମ୍ ଡେଟ୍ ମଧ୍ୟ ଆସିଯାଇଛି। ଏକ୍ଜାମ୍ ହେଉଛି ଜାନୁଆରୀ ମାସ 8 ତାରିଖ ଦିନ। ତେଣୁ ଟାଇମ୍ ବହୁତ କମ୍ ରହିଛି। ଆପଣମାନେ ଏହାକୁ ଆପ୍ଲାଏ ପ୍ରଥମେ କରିଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଜାଣିବା କିଭଳି ଆମେ ନିଜ ମୋବାଇଲରେ ଏହାକୁ ଆମେ ଆପ୍ଲାଏ କରିପାରିବା। ତ ପ୍ରଥମେ ଇଗ୍ନୋର ଅଫିସିଆଲ ୱେବସାଇଟ୍ଟି ହେଉଛି ignou.ac.in। ପ୍ରଥମେ ତା'ର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଆମେ ତାହାକୁ ତଳକୁ ସ୍କ୍ରଲ୍ କରିବା ପେଜ୍ଟିକୁ। ବର୍ତ୍ତମାନ ଆମକୁ ସେ ତଳେ ତା'ର ଲିଙ୍କ୍ ଦିଆଯାଇଛି। ଆମେ ଏଠାରେ ଲିଙ୍କ୍କୁ ପାଇପାରିବା, ଯେଉଁ ଜାଗାରେ ଲେଖା ହେଇଛି ଏଠି ବିଏଡ଼୍ ଆଉ PhD ମାନଙ୍କ ପାଇଁ ଲିଙ୍କ୍ଟେ ରହିଛି। ଆମେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବା। ଏବେ ବର୍ତ୍ତମାନ ଆମେ ଏହି ପେଜ୍ରେ ବିଏଡ଼୍ ଉପରେ କ୍ଲିକ୍ କରିବା। ଦେନ୍ ଆମକୁ ସେ ରିଡାଇରେକ୍ଟ କରିବ। ଏଇଭଳି ଗୋଟେ ପେଜ୍ ଆସିବ। ବର୍ତ୍ତମାନ ଆମେ ଏହି ପେଜ୍ରେ ରେଜିଷ୍ଟର ୟରସେଲ୍ଫ ଉପରେ କ୍ଲିକ୍ କରିବା। ଏଇଠି ଆପଣ ଦେଖିପାରିବେ, ଗୋଟାଏ ଜାଗା ରହିଛି ରେଜିଷ୍ଟର ୟରସେଲ୍ଫ, ଦେନ୍ ରହିଛି ଲଗ୍ଇନ୍। ଆମେ ଏହି ରେଜିଷ୍ଟର ୟରସେଲ୍ଫ ଉପରେ କ୍ଲିକ୍ କରିବା। ଦେନ୍ ସେ ଆମକୁ ଅନ୍ୟ ଏକ ପେଜ୍କୁ ନେଇଯିବ। ଆମକୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ପ୍ରଥମେ ଏଠି ରହିଛି ନେମ୍ ଅଫ୍ the applicant. ଯିଏ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରୁଥିବେ ବା ଯିଏ ଏକ୍ଜାମ୍ ଦେବେ, ତାଙ୍କର ନେମ୍ ଏ ଜାଗାରେ ରହିବ। ନେକ୍ସଟ ତାଙ୍କର ଏଇ ଜାଗାରେ ଚୁଜ୍ କରିବା ପାଇଁ ଅପସନ୍ ରହିଛି, ଫାଦର୍ସଙ୍କର ନେମ୍, ମଦରଙ୍କର ନେମ୍ କିମ୍ବା ହଜବେଣ୍ଡ ଯାହାର ଅଛନ୍ତି ତାଙ୍କର ନେମ୍ ଆମେ ଏଠି ଦେଇପାରିବା। ଯେକୌଣସି ଜଣଙ୍କର ଆମେ ଯାହାର ନେମ୍ ଦେବା ପାଇଁ ଚାହୁଁଛେ, ଏଇ ଜାଗାରେ ତାଙ୍କ ନେମ୍ ଦେବା। ନେକ୍ସଟ ଆସିଲା ଡେଟ୍ ଅଫ୍ ବାର୍ଥ। ନିଜର ଡେଟ୍ ଅଫ୍ ବାର୍ଥ ଏଇ ଜାଗାରେ ଦେବେ। ତାପରେ ଜେଣ୍ଡର ଏଇ ଜାଗାରେ ସିଲେକ୍ଟ କରିବେ, ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଏବଂ ୟୁଜର୍ ନେମ୍। ୟୁଜର୍ ନେମ୍ରେ କ୍ୟାପିଟାଲ୍ ଲେଟରରେ ସବୁଗୁଡ଼ାକ ଲେଖିବା ଏବଂ ସେଇଥିରେ ଆମେ କ'ଣ କରିବା, କିଛି ନମ୍ବର ମଧ୍ୟ ଦେଇପାରିବା। କ୍ୟାପିଟାଲ୍ ଲେଟର୍ ଆଉ ନମ୍ବରକୁ ୟୁଜ୍ କରିକି ଏ ଜାଗାରେ ଦେବେ, କାହିଁକିନା ଏ ଜାଗାରେ ଆପଣ ସ୍ମଲ୍ ଲେଟର୍ ୟୁଜ୍ କରିବା ପାଇଁ ଚାହିଁଲେ ସ୍ମଲ୍ ଲେଟର୍ ଆସିବ ନାହିଁ। ଓନ୍ଲି କ୍ୟାପିଟାଲ୍ ଆଉ ନମ୍ବର ଏ ଜାଗାରେ ମିଶାଇକି ଆପଣ ଦେଇପାରିବେ। ନେକ୍ସଟ ଆସିଲା ପାସୱାର୍ଡ଼। ଆମେ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଲେଖିବା। ତ ସେଇ ଷ୍ଟ୍ରଙ୍ଗ ପାସୱାର୍ଡ଼ ପାଇଁ ଆମେ ସେଠାରେ କ୍ୟାପିଟାଲ୍ ଲେଟର୍, ସ୍ମଲ୍ ଲେଟର୍ କିଛି ୟୁଜ୍ କରିବା। ତାପରେ ସେଠାରେ କିଛି ସ୍ପେଶାଲ୍ କ୍ୟାରେକ୍ଟର ଯେମିତିକି ଆସେ, ତା ଛଡ଼ା କିଛି ନମ୍ବରମାନଙ୍କୁ ଦେଇ ମଧ୍ୟ ସେ ଜାଗାରେ ଆମେ ପାସୱାର୍ଡ଼ଟାକୁ କ୍ରିଏଟ୍ କରିପାରିବା। ତାପରେ ଯେ ପ୍ରଥମେ ଯେଉଁଟା ପାସୱାର୍ଡ଼ ଆମେ ଦେଇଥିବା, ସେ ତାପରେ ଆମେ କନଫର୍ମ ପାସୱାର୍ଡ଼ ଉପରେ ତାକୁ କ୍ଲିକ୍ କରିବା। ନେକ୍ସଟ ଏ ଜାଗାରେ ଗୋଟେ କ୍ୟାପଚା କୋଡ଼୍ ରହିଛି। କ୍ୟାପଚା କୋଡ଼୍ଟାକୁ ପ୍ରଥମେ ଏଠି ପଢ଼ିବା ପାଇଁ ପଡ଼ିବ। ଯେଉଁ କ୍ୟାପଚା କୋଡ଼୍ ରହିଛି, ସେ ଜାଗାରେ ଆମେ ଏଠି ଏଣ୍ଟର କରିବା କ୍ୟାପଚା କୋଡ଼୍ ଜାଗାରେ। ଦେନ୍ ତାପରେ ଆମେ କ'ଣ କରିବା? ସବମିଟ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆମେ ସବମିଟ୍ ଉପରେ କ୍ଲିକ୍ କଲେ, ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ସେ ପେଜ୍ରେ ସେ ଦେଖିବ ଯେ ଆମର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଗୋଟେ କଣ୍ଟ୍ରୋଲ୍ ନମ୍ବର ଗୋଟେ ଜେନେରେଟ୍ ହେବ। ସେଇ କଣ୍ଟ୍ରୋଲ୍ ନମ୍ବରକୁ ଆମକୁ ଲେଖିକି ରଖିବା ପାଇଁ ପଡ଼ିବ। ନେକ୍ସଟ ତାପରେ ଦେଖନ୍ତୁ, ଏଇ ଜାଗାରେ ଆମେ କ'ଣ କରିବା? ଏହି ପେଜ୍ରେ ଆସିଲା ପରେ ଆମେ ଏଠି ନିଜର ଲଗ୍ଇନ୍ କରିବା। ବର୍ତ୍ତମାନ ଆମକୁ ଯେଉଁଟା ୟୁଜର୍ ID ଯେଉଁଟା ଆମେ କ୍ରିଏଟ୍ କରିଥିବା, ଯେଉଁ ପାସୱାର୍ଡ଼ ଆମେ ଦେଇଥିବା, ତାପରେ ଏଠି ଯେଉଁ କ୍ୟାପଚାଟି ରହିଛି ତାକୁ ଆମେ ଦେଖିକି ଏ ଜାଗାରେ ଫିଲ୍ଅପ୍ କରିସାରିଲା ପରେ ଏଠି ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ଏଠି କ'ଣ ହେବ? ଅନ୍ୟ ଏକ ପେଜ୍କୁ ସେ ନେଇଯିବ। ଆମେ ଏଇ ଜାଗାରେ ଲଗ୍ଇନ୍ ହେଇଗଲେ, ଏଇଭଳିଆ ପେଜ୍ ଭିତରକୁ ଆମେ ଆସିଗଲେ। ବର୍ତ୍ତମାନ ଆମେ ସେଇ ଆପ୍ଲିକେସନ୍ ଫର୍ମଟିକୁ ଆମେ ଫିଲ୍ଅପ୍ କରିବା। ଏହି ପେଜ୍ରେ ଟୋଟାଲ୍ ନଅଟି ଷ୍ଟେପ୍ ରହିଛି। ଏଇ ନଅଟି ଷ୍ଟେପ୍କୁ ଆମକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆମକୁ କ'ଣ କରିବା ନା ପ୍ରୋଗ୍ରାମ୍ ଡିଟେଲ୍ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ପ୍ରଥମେ ଆମେ କଣ୍ଟିନ୍ୟୁ ଉପରେ ଏଠି କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ସେ ଆମକୁ ଅନ୍ୟ ଏକ ପେଜ୍କୁ ନେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସିବ। ଏଇ ଜାଗାରେ ଆମେ ପ୍ରୋଗ୍ରାମ୍ କୋଡ଼୍କୁ ଚୁଜ୍ କରିବା। ପ୍ରୋଗ୍ରାମ୍ କୋଡ଼୍ ହେଉଛି ଆମର ବିଏଡ଼୍। ଯେହେତୁ ଆମେ ବିଏଡ଼୍ ପାଇଁ ଆପ୍ଲାଏ କରୁଛେ, ତେଣୁ ବିଏଡ଼୍ ଆମେ ଏଠି ଚୁଜ୍ କରିବା। ନେକ୍ସଟ ଆସିଲା ରିଜନାଲ୍ ସେଣ୍ଟର। ରିଜନାଲ୍ ସେଣ୍ଟର ଓଡ଼ିଶା ପାଇଁ ତିନିଟି ରହିଛି, ଯେମିତିକା ଭୁବନେଶ୍ୱର ହେଲା, କୋରାପୁଟ ହେଲା ଆଉ ଅନୁଗୁଳ ହେଲା। ବର୍ତ୍ତମାନ ଯିଏ ଯେଉଁଠି ଚାହୁଁଛନ୍ତି, ଯିଏ ଭୁବନେଶ୍ୱର କିମ୍ବା କୋରାପୁଟ କିମ୍ବା ଅନୁଗୁଳ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଜାଗାରେ ଚୁଜ୍ କରିବେ। ତାପରେ ଆସିଲା କ'ଣ? Exam centre code. Exam centre code ମାନେ ଏଇ ଜାଗାରେ ଆମେ କେଉଁ ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛେ ବା ପରୀକ୍ଷା ଦେବା, ତାକୁ ଆମେ ଏଠି ଚୁଜ୍ କରିବା। ନେକ୍ସଟ ଆସିଲା, ଏଠି ଆମେ ସେଭ୍ ଉପରେ କ୍ଲିକ୍ କରିବା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ଏହି ପେଜ୍ରେ ଆମେ ଏଠି କ'ଣ କରିବା ନା ଆମକୁ ପର୍ସନାଲ୍ ଡିଟେଲ୍ ଦେବା ପାଇଁ ପଡ଼ିବ। ପୂର୍ବ ଷ୍ଟେପ୍ରେ ଆମେ ଦେଖିଥିଲେ ପ୍ରୋଗ୍ରାମର ଡିଟେଲ୍ ଦେଲେ। ତାପରେ ଏଇ ଜାଗାରେ ଆମେ ପର୍ସନାଲ୍ ଡିଟେଲ୍ ଫିଲ୍ କରିବା। ଏଇ ଜାଗାରେ ଆମକୁ ନିଜର ନେମ୍ ଆସିଯାଇଥିବ, ଯେଉଁଟା ଆମେ ପୂର୍ବରୁ ଫିଲ୍ଅପ୍ କରିଥିବା। ବାପାଙ୍କର ନେମ୍ କିମ୍ବା ମାଆଙ୍କର ନେମ୍ ଯାହା ଏଇଠି ଆମେ ଦେଇଥିବା, ତାଙ୍କର ନେମ୍ ମଧ୍ୟ ପଳେଇ ଆସିଥିବ। ତାପରେ ଡେଟ୍ ଅଫ୍ ବାର୍ଥ ବି ଆସିଯାଇଥିବ। ଏଠି ପ୍ରଥମେ ଆମେ କ'ଣ କରିବା? ନିଜର ନ୍ୟାସନାଲିଟିକୁ ଦେବା, ଜେଣ୍ଡରକୁ ଚୁଜ୍ କରିବା, କ୍ୟାଟେଗୋରୀ, କିଏ କେଉଁ କ୍ୟାଟେଗୋରୀକୁ ବିଲଙ୍ଗସ୍ କରୁଛନ୍ତି, କିଏ ଜେନେରାଲ କିମ୍ବା OBC କିମ୍ବା ST, SC, ସେମାନେ ନିଜର କ୍ୟାଟେଗୋରୀକୁ ଚୁଜ୍ କରିବେ। ଆଧାର କାର୍ଡ଼ର ନମ୍ବରକୁ ଏ ଜାଗାରେ ଫିଲ୍ଅପ୍ କରିବେ। ଟେରିଟୋରୀ, ସେମାନେ କୌଣସି ଅର୍ବାନ୍ ଏରିଆରୁ ଆସିଛନ୍ତି, ଅର୍ବାନ୍ ମାନେ କୌଣସି ସହର ଏରିଆରୁ ଯଦି ସେମାନେ ରହିଛନ୍ତି, ତାହେଲେ ସେମାନେ ଅର୍ବାନକୁ ଚୁଜ୍ କରିବେ। ଯଦି ସେମାନେ ଗାଁରୁ ଆସିଛନ୍ତି, ତାହେଲେ ସେମାନେ ରୁରାଲ୍ ଏରିଆକୁ ଚୁଜ୍ କରିବେ। ତାପରେ ନେକ୍ସଟ ରହିଛି ମ୍ୟାରିଟାଲ୍ ଷ୍ଟାଟସ୍। କିଏ ମ୍ୟାରେଜ୍ କରିଛନ୍ତି କିମ୍ବା କିଏ ସିଙ୍ଗଲ୍ ରହିଛନ୍ତି, ସେମାନେ ସେଠାରେ ଚୁଜ୍ କରିବେ। ରିଲିଜନକୁ ଚୁଜ୍ କରିବେ। ତାପରେ ଆସିଲା ମାଇନରିଟି। ମାଇନରିଟିକୁ ଏଠାରେ ସମସ୍ତେ ନ କରିଥିବେ। ଯିଏ ଯଦି ମାଇନରିଟିକୁ ବିଲଙ୍ଗସ୍ କରୁଥିବେ, ତାହେଲେ ସେଠାରେ ୟେସ୍ କରିବେ। ନହେଲେ ଆସିବ ସୋସିଆଲ୍ ଷ୍ଟାଟସ୍। ସୋସିଆଲ୍ ଷ୍ଟାଟସ୍ରେ ଆମେ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବା, ତାହେଲେ ସେ ଜାଗାରେ ଦେବା, ନହେଲେ ତାକୁ not applicable କରିକି ଛାଡ଼ିବା। ଏହାପରେ ଆମେ ଅଦର ଡିଟେଲ୍ସକୁ ଫିଲ୍ଅପ୍ କରିବା। ଅଦର ଡିଟେଲ୍ସରେ ପଚାରିଯାଇଛି ହ୍ୱେଦର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ଼। ଯଦି କେହି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ଼ ରହିଥିବେ, ତାହେଲେ ସେମାନେ ଏଠାରେ ୟେସ୍ କରିବେ, ନହେଲେ ଅନ୍ୟମାନେ ନ କରିବେ।
ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ରେ ଆମେ ଏଇ ଜାଗାରେ ଏମ୍ପ୍ଲଏଡ଼୍ କିମ୍ବା ଅନଏମ୍ପ୍ଲଏଡ଼୍କୁ ଚୁଜ୍ କରିପାରିବା। ନେକ୍ସଟ ରହିଛି ହ୍ୱେଦର କାଶ୍ମୀର ମାଇଗ୍ରେଣ୍ଟ। ଯଦି କେହି କାଶ୍ମୀରରୁ ଆସିଥିବେ, ତାହେଲେ ୟେସ୍ କରିବେ, ନହେଲେ ସମସ୍ତେ ଏଠାରେ ନୋକୁ ଚୁଜ୍ କରିବେ। ତାପରେ ଆମେ କ'ଣ କରିବା? ସେଭ୍ ଉପରେ କ୍ଲିକ୍ କରିବା। ସେଭ୍ କରିସାରିଲା ପରେ ତାପରେ ଯାଇକି ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲେ ସେ ଆମକୁ ଅନ୍ୟ ଏକ ପେଜ୍କୁ ନେଇଯିବ। ବର୍ତ୍ତମାନ ଏଇ ଜାଗାରେ ଆମେ ଏଜୁକେସନାଲ୍ କ୍ୱାଲିଫିକେସନକୁ ଚୁଜ୍ କରିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟରେ ଆମକୁ ପଚରାଇଛି ଏ ଜାଗାରେ ଗ୍ରାଜୁଏସନ୍ ଆଣ୍ଡ ଅନୱାର୍ଡ଼ସ୍। ତାମାନେ ଯଦି କେହି ଗ୍ରାଜୁଏସନ୍ ପରେ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ନିଜର ଗ୍ରାଜୁଏସନ୍ ସାର୍ଟିଫିକେଟ୍କୁ ଏ ଜାଗାରେ ଦେବେ। ଯଦି କେଉଁମାନେ ଗ୍ରାଜୁଏସନ୍ ପରେ ମଧ୍ୟ ପିଜି କରିସାରିଛନ୍ତି, ସେମାନେ ପିଜି ପରେ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ +3ର ସାର୍ଟିଫିକେଟ୍ ବା ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ଦେବା ସହିତ ପିଜିର ସାର୍ଟିଫିକେଟ୍କୁ ମଧ୍ୟ ସେମାନେ ଅପଲୋଡ଼ କରିପାରିବେ। ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ କ'ଣ କ'ଣ ରହିଛି କ୍ୱାଲିଫିକେସନ୍। ଏଇଠି ଆମେ ନିଜେ ଚୁଜ୍ କରିବା ଯେ କ'ଣ କ୍ୱାଲିଫିକେସନ୍ ଏଇଠି ଆମେ ଦେବା ପାଇଁ ଚାହୁଁଛେ। ଏ ଜାଗାରେ ଆମେ କ'ଣ ଚୁଜ୍ କରିବା? କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଚୁଜ୍ କରିବା। ତାପରେ ପ୍ରଥମେ ଆସିଲା କ'ଣ? ମେନ୍ ସବଜେକ୍ଟ। ମେନ୍ ସବଜେକ୍ଟ ରହିଛି ଏଠାରେ। ମେନ୍ ସବଜେକ୍ଟ ମାନେ ଆମେ ଗ୍ରାଜୁଏସନ୍ କ'ଣ ମୁଖ୍ୟ ସବଜେକ୍ଟ ପଢ଼ିଥିଲେ, କାହାର କ'ଣ ଅନର୍ସ ରହିଥିଲା କିମ୍ବା ଅନ୍ୟ କ'ଣ ସବଜେକ୍ଟ ସବୁ ରହିଥିଲା, ଏଇ ଜାଗାରେ ଆମେ ଚୁଜ୍ କରିବା। ନେକ୍ସଟ ଆସିଲା ଇୟର୍ ଅଫ୍ ପାସିଂ, କେବେ ଆମେ ପାସ୍ କରିଥିଲେ, ଡିଭିଜନ୍, କେଉଁ ଡିଭିଜନରେ ଆମେ ପାସ୍ କରିଥିଲେ। ତାପରେ ପରସେଣ୍ଟେଜ୍ ଅଫ୍ ମାର୍କ, ତାମାନେ ଗ୍ରାଜୁଏସନ୍ ଆମେ ଯଦି କେତେ ପରସେଣ୍ଟ ମାର୍କ ରଖିଛେ, ଏଇ ଜାଗାରେ ଆମକୁ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ଏଠି ଦୁଇଟା ବକ୍ସ ରହିଛି। ପ୍ରଥମେ ଆମେ କ'ଣ ଚୁଜ୍ କରିବା ଯେ ମନେ କରନ୍ତୁ ଜଣଙ୍କର ରହିଛି 70.43% ରହିଛି, ତ 70କୁ ପ୍ରଥମେ ସେ କ'ଣ ଚୁଜ୍ କରିବ? ପ୍ରଥମ ବକ୍ସରେ ସେ 70କୁ ଖୋଜିକି ସେଠି 70କୁ ଚୁଜ୍ କଲା। ନେକ୍ସଟ ବକ୍ସରେ କ'ଣ କରିବ? ନେକ୍ସଟ ବକ୍ସରେ ସେ 43 ବା 43କୁ ସେ ଚୁଜ୍ କରିବ ସେଠାରେ। ବର୍ତ୍ତମାନ ଏଇ ଜାଗାରେ ଆମେ କ'ଣ କରିବା ନା ନିଜର ୟୁନିଭର୍ସିଟିକୁ ଆମେ ଚୁଜ୍ କରିବା। କିଏ କେଉଁ ୟୁନିଭର୍ସିଟି ଥ୍ରୋରେ ନିଜେ ମାନେ ନିଜର +3 ବା ଗ୍ରାଜୁଏସନ୍କୁ ସେମାନେ କମ୍ପ୍ଲିଟ୍ କରିଛନ୍ତି, ସେ ଜାଗାରେ ସେମାନେ ୟୁନିଭର୍ସିଟିର ନେମ୍କୁ ସେମାନେ ଚୁଜ୍ କରିବେ। ବର୍ତ୍ତମାନ ଆମେ କ'ଣ କରିବା ନା ଏଡ୍ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରିବା। ଏଡ୍ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କଲେ କ'ଣ ହେବ ନା ଏଇ ଜିନିଷଟା ଯେଉଁଟା ଆମେ ଫିଲ୍ଅପ୍ କଲେ, ସେଇଟା ସେଭ୍ ହେଇକି ରହିଯିବ। ତାପରେ ଯେଉଁମାନେ +3 ପରେ ମନେ କରନ୍ତୁ ପିଜି ମଧ୍ୟ କରିସାରିଛନ୍ତି, ସେମାନେ କ'ଣ କରିବେ? ପୁଣି ଆଉଥରେ ଏଇ ଜିନିଷଟା ବ୍ଲାଙ୍କ ଅବସ୍ଥାରେ ପଳେଇ ଆସିବ। ଆମେ ସେ ଜାଗାରେ ନିଜର ପିଜିର ଡିଟେଲକୁ ଏ ଜାଗାରେ ଦେଇପାରିବା। ପୁଣି ପିଜିର କ୍ୱାଲିଫିକେସନ୍ ଲେଖିବା ପିଜି ବୋଲି। ତାପରେ ସେଠିରେ କ'ଣ ଥିଲା? Main subject, year of passing, division, ତାପରେ ପରସେଣ୍ଟେଜ୍ ଏମିତି ଥିଲା। ପୁଣି କେଉଁ ୟୁନିଭର୍ସିଟିରେ ଆମେ ପିଜିଟାକୁ ପାସ୍ କରିଛେ, ତାକୁ ଆମେ ଦେବା। ଯଦି କେହି ସିମ୍ପଲ୍ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ କେବଳ ଏଡ୍ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରିବେ। ତାପରେ ସେମାନେ କ'ଣ କରିବେ? ସେଭ୍ ଉପରେ କ୍ଲିକ୍ କରିବେ। ଏଡ୍ କ୍ୱାଲିଫିକେସନ୍ ପରେ ସେଭ୍ ଉପରେ କ୍ଲିକ୍ କଲେ, ତାପରେ ସେମାନେ ନେକ୍ସଟ ଉପରେ କ୍ଲିକ୍ କରିବେ, ଯେଉଁମାନେ କେବଳ +3 କରିଛନ୍ତି। ଆଉ ଯେଉଁମାନେ ପିଜି କରିଛନ୍ତି, ସେମାନେ ଦୁଇଟା ଜିନିଷକୁ ଏଡ୍ କରିସାରିଲା ପରେ ସେମିତିକା ସେମାନେ ସେଭ୍ ଉପରେ କ୍ଲିକ୍ କରିବେ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏ ଜାଗାରେ ଆମେ ନିଜର ପ୍ରଫେସନାଲ୍ କ୍ୱାଲିଫିକେସନକୁ ଏଣ୍ଟର କରିବା। ଯେମିତିକି ଆମେମାନେ ଜାଣିଛୁ ଯେ ଇଗ୍ନୋର ବିଏଡ଼୍ କରିବା ପାଇଁ ହେଲେ ଆମକୁ କ'ଣ ଦରକାର ନା ନିହାତି ଆମେ +3କୁ କମ୍ପ୍ଲିଟ୍ କରିସାରିଥିବା ଦରକାର ବା ଗ୍ରାଜୁଏସନକୁ କମ୍ପ୍ଲିଟ୍ କରିସାରିଥିବା ଦରକାର। ତାପରେ ଆମେ ଫେସ୍ ଟୁ ଫେସ୍ ମୋଡ଼୍ରେ ଡିଏଲ୍ଏଡ଼୍କୁ କମ୍ପ୍ଲିଟ୍ କରିସାରିଥିବା ଦରକାର, ଡିଏଲ୍ଏଡ଼୍ କରିଥିବା ଦରକାର ବା ସିଟି ଯେଉଁଟା ଆମେ କହୁଛେ, ସିଟିକୁ ଯଦି ଆମେ ଫେସ୍ ଟୁ ଫେସ୍ ମୋଡ଼୍ରେ କମ୍ପ୍ଲିଟ୍ କରିଥିବା, ତାହେଲେ ଏ ଜାଗାରେ ଆମେ ଏଲିଜିବଲ୍ ହେବା ବିଏଡ଼୍କୁ ଆପ୍ଲାଏ କରିବା ପାଇଁ ଇଗ୍ନୋର। ବର୍ତ୍ତମାନ ଦେଖନ୍ତୁ, ଆମେ ଏ ଜାଗାରେ ପ୍ରଫେସନାଲ୍ କ୍ୱାଲିଫିକେସନକୁ ଏଣ୍ଟର କରିବା। ପ୍ରଥମେ ଆମକୁ ପଚାରିଛି କ'ଣ ଦେଖ, ନେମ୍ ଅଫ୍ the programme. ଏ ଜାଗାରେ ଆମେ କ'ଣ କରିବା ନା ଡିଏଲ୍ଏଡ଼୍କୁ ଚୁଜ୍ କରିବା। ଲେଖିବା ଏ ଜାଗାରେ ଆମେ DELED ବୋଲି ଲେଖିବା। ନେକ୍ସଟ କ'ଣ କରିବା? Mode of study. Mode of ଷ୍ଟଡିକୁ ଆମେ କ'ଣ କରିବା? ଏଠି ଫେସ୍ ଟୁ ଫେସ୍ ମୋଡ଼୍ରେ ହିଁ ରଖିବା। ତାପରେ ନେକ୍ସଟ ରହିଛି ଦେଖ, ହ୍ୱେଦର NCTE recognised। ଯଦି ଆମେ ଫେସ୍ ଟୁ ଫେସ୍ ମୋଡ଼୍ରେ କରିଥିବା ଓଡ଼ିଶାରେ, ତାହେଲେ ଏଇଟାକୁ ୟେସ୍ ଆସିବ। ଏଇ ଜାଗାରେ ଆପଣମାନେ ୟେସ୍ ଚୁଜ୍ କରିବେ, କାହିଁକିନା ଏଇ ଜାଗାରେ ଆମେ NCTE recognised ମୋଡ଼୍ରେ ହିଁ ଆମେ କ'ଣ କରୁଛେ ନା ଡିଏଲ୍ଏଡ଼୍ଟାକୁ କମ୍ପ୍ଲିଟ୍ କରିଛେ। ଇୟର୍ ଅଫ୍ ପାସିଂ, କେବେ ଆପଣମାନେ ଡିଏଲ୍ଏଡ଼୍କୁ ପାସ୍ କରିଛନ୍ତି, ତାହାକୁ ସେ ଜାଗାରେ ଏଣ୍ଟର କରିବେ। ନେକ୍ସଟ ଅଛି ଡିଭିଜନ୍, କେଉଁ ଡିଭିଜନରେ ପାସ୍ କରିଛନ୍ତି, ସେ ଜାଗାରେ ଆପଣମାନେ ଦେବେ। ନେକ୍ସଟ ଅଛି ଦେଖନ୍ତୁ, କେତେ ମାର୍କ ଆପଣ ରଖିଛନ୍ତି ଡିଏଲ୍ଏଡ଼୍ରେ ବା ସିଟିରେ, ଏ ଜାଗାରେ ଆପଣ ଚୁଜ୍ କରିବେ। ପ୍ରଥମେ କେତେ ରଖିଛନ୍ତି, ତାପରେ ପଏଣ୍ଟ ପରେ କେତେ ରହିଛି, ତାକୁ ଏଇ ଜାଗାରେ ଦୁଇଟା ଜିନିଷକୁ ଏଠି ଚୁଜ୍ କରତେ ପଡ଼ିବ। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣମାନେ କ'ଣ କରିବେ ନା ଏଡ୍ କ୍ୱାଲିଫିକେସନ୍ ଉପରେ ଚୁଜ୍ କରିବେ। ଏଇଠି ପ୍ରଥମେ ଆପଣ ଏଡ୍ କ୍ୱାଲିଫିକେସନ୍ ଉପରେ ଚୁଜ୍ କଲେ। ନେକ୍ସଟ କ'ଣ କରିବେ ନା ତାକୁ ସେଭ୍ରେ କ୍ଲିକ୍ କରିବେ। ସେଭ୍ କରିସାରିଲା ପରେ ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଠି ଆମେ ନିଜର କରେସ୍ପଣ୍ଡେନ୍ସ ଡିଟେଲ୍ସକୁ ଫିଲ୍ଅପ୍ କରିବା। ପ୍ରଥମେ ରହିଛି ଆଡ୍ରେସ୍ ଲାଇନ୍ 1। ଆଡ୍ରେସ୍ ଲାଇନ୍ 1ରେ ଆମେ ନିଜର ଏଟ୍ ଏବଂ ପୋଷ୍ଟକୁ ଲେଖିବା। ତାପରେ ଆଡ୍ରେସ୍ ଲାଇନ୍ 2ରେ ନିଜର PS, police station କେଉଁଠି, ତାକୁ ଲେଖିବେ। ତାପରେ ଆଡ୍ରେସ୍ ଲାଇନ୍ 3ରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ସେ ଜାଗାରେ ଲେଖିବେ। ତାପରେ ସିଟି ଏଠି ଆମେ ଲେଖିବା, ନିଜର ଷ୍ଟେଟ୍ କେଉଁଠି ଲେଖିବା, ପିନ୍କୋଡ଼୍ ଦେବା। ତାପରେ ନେକ୍ସଟ ଷ୍ଟେପ୍ରେ ଆମକୁ ପଚାରି ଦେଖନ୍ତୁ ଟେଲିଫୋନ୍ ନମ୍ବର, ଫ୍ୟାକ୍ସ, ଏଗୁଡ଼ା ଯଦି କାହାର ନାହିଁ, ତାହେଲେ ସେ ଜାଗାରେ ଫିଲ୍ଅପ୍ କରିବା କିଛି ଦରକାର ନାହିଁ। ତାପରେ ଦେଖନ୍ତୁ ରହିଛି ମୋବାଇଲ୍ ନମ୍ବର, ଇଏ ଅଟୋମେଟିକାଲି ପଳେଇ ଆସିଥିବ। ଇମେଲ୍ ID ବି ଚାଲି ଆସିଥିବ। ତାପରେ ନେକ୍ସଟ ଆମେ କ'ଣ କରିବା ନା ସେଭ୍ ଉପରେ କ୍ଲିକ୍ କରିବା। ତାପରେ ଆମେ ଏଠି ନେକ୍ସଟ, ଯେଉଁଠି ନେକ୍ସଟ ଉପରେ କ୍ଲିକ୍ କଲେ ଅନ୍ୟ ଏକ ପେଜ୍କୁ ଆମେ ରିଡାଇରେକ୍ଟ ହେଇଯିବା। ଏବେ ଦେଖନ୍ତୁ, ଏଇ ପେଜ୍ରେ ଆମେ କ'ଣ କରିବା ନା ନିଜର ଟିଚିଂ ଏକ୍ସପିରିଏନ୍ସକୁ ଏଇ ଜାଗାରେ ଦେବା। ଯଦି କେଉଁମାନେ ଫ୍ରେସର ଅଛନ୍ତି ବା କୌଣସି ସ୍କୁଲକୁ ଯାଇକି ସେମାନେ ପାଠପଢ଼ା କରିନାହାନ୍ତି, ପାଠ ପଢ଼େଇ ନାହାନ୍ତି, ତାହେଲେ ସେ ଜାଗାରେ ଆମେ କ'ଣ କରିବା? ଏଇଠି ଯେଉଁ ସିଲେକ୍ଟ ଅପସନ୍ ରହିଛି, ଏଇ ଜାଗାରେ ଆମେ ନୋ ଚୁଜ୍ କରିବା, କାହିଁକିନା ଏଇ ଜାଗାରେ ଆମର କୌଣସି ଟିଚିଂ ଏକ୍ସପିରିଏନ୍ସ ନାହିଁ। କିମ୍ବା ଯେଉଁମାନଙ୍କର ଟିଚିଂ ଏକ୍ସପିରିଏନ୍ସ ରହିଛି ବା ସେମାନେ ସ୍କୁଲରେ କୌଣସି ଟିଚର ଅଛନ୍ତି ବର୍ତ୍ତମାନ, ସେମାନେ ଏ ଜାଗାରେ ୟେସ୍ ଉପରେ ଚୁଜ୍ କରିବେ। ଆଉ ସେଇ ଜାଗାରେ ଯେଉଁ ଯେଉଁ ଡିଟେଲ୍ସ ସବୁ ଆସିବ, ତାକୁ ସେମାନେ ଫିଲ୍ଅପ୍ କରିବେ। କେବେଠୁ କେବେ ପର୍ଯ୍ୟନ୍ତ ସେମାନେ ପଢ଼ାଉଛନ୍ତି, ସେସବୁ ଡିଟେଲ୍ସକୁ ଫିଲ୍ଅପ୍ କରିସାରିଲା ପରେ ଏ ଜାଗାରେ ସେମାନେ ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆମେ ଅନ୍ୟ ଏକ ପେଜ୍କୁ ପଳେଇଯିବା। ଏ ଜାଗାରେ ଅପଲୋଡ଼ ଡକୁମେଣ୍ଟରେ ବର୍ତ୍ତମାନ ନିଜର ଡକୁମେଣ୍ଟ ଗୁଡ଼ାକୁ ଏ ଜାଗାରେ ଆମେ ଅପଲୋଡ଼ କରିବା ପାଇଁ ପଡ଼ିବ। ଡକୁମେଣ୍ଟ ଏଇଠି ମୁଖ୍ୟତଃ ଚାରି ପ୍ରକାର ଡକୁମେଣ୍ଟ ମାଗିଛି। ପ୍ରଥମେ ମାଗିଛି ଫଟୋଗ୍ରାଫ, ତାପରେ ମାଗିଛି ସିଗ୍ନେଚର, ତାପରେ ରହିଛି ଦେଖନ୍ତୁ +3 ଯିଏ ଦେଇଥିବେ +3ର ଡକୁମେଣ୍ଟ ଦେବା ପାଇଁ ପଡ଼ିବ, ସେ ମାର୍କସିଟ୍ ହେଉ କିମ୍ବା ସାର୍ଟିଫିକେଟ୍ ହେଉ, ମାର୍କସିଟ୍ଟା ଦେବା ଭଲ। ତାପରେ ଦେଖନ୍ତୁ କ'ଣ ରହିଛି, ଆମେ ଯେଉଁଟାକ ପ୍ରଫେସନାଲ୍ ପାଇଁ ଯେଉଁଟାକ ୟୁଜ୍ କରିଥିଲେ, ଯେଉଁଟା ସିଟିର ସାର୍ଟିଫିକେଟ୍, ତ ବର୍ତ୍ତମାନ ସେ ସିଟିର ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ବେସିକାଲି ଆମକୁ ଚାରିଟା ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ପ୍ରଥମେ ନିଜର ଫଟୋ ଦେବା, ତାପରେ ସିଗ୍ନେଚର ଦେବା, ତାପରେ +3ର ସାର୍ଟିଫିକେଟ୍ ଦେବା, ତାପରେ ସିଟିର ସାର୍ଟିଫିକେଟ୍ ବା ଡିଏଲ୍ଏଡ୍ର ସାର୍ଟିଫିକେଟ୍ଟାକୁ ସେ ଜାଗାରେ ଆମେ ଅପଲୋଡ଼ କରିବା। ତ ଅପଲୋଡ଼ ଆମେ କିପରି କରିବା ନା, ପ୍ରଥମେ ଏ ଜାଗାରେ ଆମେ ଚୁଜ୍ କରିବା ଯେ କେଉଁ ସାର୍ଟିଫିକେଟ୍କୁ ଏଠି ଆମେ ଦେବା ପାଇଁ ଚାହୁଁଛେ। ମନେ କରନ୍ତୁ ଏଠି ପ୍ରଥମେ ଆମେ ଚୁଜ୍ କଲେ ଫଟୋଗ୍ରାଫ, ତ ଫଟୋଗ୍ରାଫ ଉପରେ ସେଠି ଚୁଜ୍ କରିବା। ଚାରି ପ୍ରକାର ଜିନିଷ ଥିବ, ଆମେ ଫଟୋଗ୍ରାଫ ଉପରେ ଚୁଜ୍ କରିବା। ତାପରେ ଏଠି ରହିଛି ଦେଖ ଚୁଜ୍ ଫାଇଲ୍। ତ ସିଏ ଆମକୁ ଆହାରି ଉପରେ କ୍ଲିକ୍ କଲେ ଫାଇଲ୍ଟା କେଉଁ ଜାଗାରେ ରହିଛି ଆମ ମୋବାଇଲର, ତା ପାଖକୁ ସେ ନେଇଯିବ। ସେଇ ଜାଗାରେ ଆମେ କ'ଣ କରିବା? ତା ଲୋକେସନକୁ ଚୁଜ୍ କରିବା। ନିଜ ଫଟୋ ଉପରେ କ୍ଲିକ୍ କଲେ ଏ ଜାଗାରେ ସେ ଚୁଜ୍ ଫାଇଲ୍ରେ ସେ ଫଟୋର ଲୋକେସନଟା ସେ ଶୋ କରିବ। ତାପରେ ଆମେ ଏଠି କ'ଣ କରିବା ନା, ଅପଲୋଡ଼ ଉପରେ କ୍ଲିକ୍ କରିବା। ଅପଲୋଡ଼ ଉପରେ କ୍ଲିକ୍ କଲେ କ'ଣ ହେବ ନା, ସେ ଫଟୋଟାକ ଏଇଭଳିଆ ଦେଖନ୍ତୁ, ଏଇ ଜାଗାରେ ଯେମିତିକା ଫଟୋ ଗୁଡ଼ାକ ସବୁ ତଳକୁ ତଳକୁ ଆସିଛି, ସେସବୁ ଜିନିଷ ଗୁଡ଼ାକ ସେଇଭଳିଆ ସେ ଅପଲୋଡ଼ ହେଇଯିବ। ପ୍ରଥମେ ଆମେ କ'ଣ କରିଥିଲେ ନା, ଫଟୋଗ୍ରାଫକୁ ଅପଲୋଡ଼ କଲେ। ତ ଯେତେବେଳେ ଆମେ ଅପଲୋଡ଼ ଉପରେ, ଏହାରି ଉପରେ ଯେତେବେଳେ ଆମେ କ୍ଲିକ୍ କଲେ, ପ୍ରଥମେ କ'ଣ ହେବ ନା, ଏଇ ଫଟୋଟା ଏଇଭଳିଆ ପଳେଇ ଆସିବ। ଏଇଠି ଫଟୋଗ୍ରାଫ ଲେଖା ହେଇଥିବ, ଗୋଟେ ଫଟୋ ଥିବ ଯେଉଁଟା ଆପଣମାନେ ଚୁଜ୍ କରିଥିବେ। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା, ଏଇଠି ପୁଣି ଆଉଥରେ ଆମକୁ ଯିବା ପାଇଁ ପଡ଼ିବ ଯେଉଁ ଜାଗାରେ ଆମେ ଫଟୋଗ୍ରାଫ ଅପଲୋଡ଼ କରିଥିଲେ ସିଲେକ୍ଟ ଉପରେ କ୍ଲିକ୍ କରିକି। ସେଠି ବର୍ତ୍ତମାନ ଆମେ ଆଉଥରେ ଏଗେନ୍ ସିଲେକ୍ଟ ଉପରେ କ୍ଲିକ୍ କରିବା। ସେ ଜାଗାରେ ଆମେ ଫଟୋଗ୍ରାଫ ବଦଳରେ କାହାକୁ ଚୁଜ୍ କରିବା? ସିଗ୍ନେଚରକୁ। ସିଗ୍ନେଚରକୁ କ୍ଲିକ୍ କରିସାରିଲା ପରେ ଏ ଜାଗାରେ ଆମେ କ'ଣ କରିବା ନା, ଚୁଜ୍ ସିଲେକ୍ଟ ଡକୁମେଣ୍ଟରେ ଯେଉଁ ଜାଗାରେ ଆମେ ରହିଛି ସିଗ୍ନେଚରଟା, ତାକୁ ଆମେ ଚୁଜ୍ କରିବା। ତାପରେ ଏଇ ଜାଗାରେ ପୁଣି ଆଉଥରେ ଅପଲୋଡ଼ ଉପରେ କ୍ଲିକ୍ କରିବା। ଦେନ୍ ଏଠି କ'ଣ ହେବ ନା, ଫଟୋଗ୍ରାଫ ତଳକୁ ସିଗ୍ନେଚର ପଳେଇ ଆସିବ। ଏଠି ଯେମିତିକା ଫଟୋଗ୍ରାଫ ପ୍ରଥମେ ଅପଲୋଡ଼ ହେଇଥିଲା, ତାପରେ ସିଗ୍ନେଚର ଅପଲୋଡ଼ ହେଲା, ଠିକ୍ ସେଇଭଳିଆ ସିଗ୍ନେଚର ମଧ୍ୟ ପଳେଇ ଆସିଲେ। ଦେନ୍ ଆମେ ପୁଣି କ'ଣ କରିବା ନା, ଆଉଥରେ ପୁଣି ସେ ସିଗ୍ନେଚର ପାଖକୁ, ସିଲେକ୍ଟ ପାଖକୁ ଯିବା। ଏ ଜାଗାରେ ନିଜର +3ର ଡକୁମେଣ୍ଟ ଉପରେ କ୍ଲିକ୍ କଲେ, ଚୁଜ୍ କଲେ ତାକୁ। ତାପରେ ଡକୁମେଣ୍ଟକୁ ଏ ଜାଗାରେ ଚୁଜ୍ ଫାଇଲ୍ ରହିଛି, ସେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଯେଠି ଥିଲା ଆମର +3 ଡକୁମେଣ୍ଟ, ତାକୁ ଯାଇକି ଆମେ ଚୁଜ୍ କଲେ। ତାପରେ ଏଇ ଜାଗାରେ ପୁଣି ଆଉଥରେ ଅପଲୋଡ଼ ଉପରେ କ୍ଲିକ୍ କଲେ ସେଇ ଡକୁମେଣ୍ଟଟା ପଳେଇ ଆସିବ +3 ପାଖକୁ। ତାପରେ ନେକ୍ସଟ ପୁଣି ଆମେ କ'ଣ କରିବା? ନିଜର ପ୍ରଫେସନାଲ୍ ଯେଟା ଥିଲା ସାର୍ଟିଫିକେଟ୍ ଗୁଡ଼ାକ, ସିଟିର ସାର୍ଟିଫିକେଟ୍ଟା, ତାକୁ ଆମେ ଏଠି ଚୁଜ୍ କରିବା। ପୁଣି ଚୁଜ୍ ଫାଇଲ୍ ଉପରେ ଚୁଜ୍ କରିବା ଯେଉଁ ଜାଗାରେ ଥିଲା ସିଟିର ସାର୍ଟିଫିକେଟ୍। ତାପରେ ଏଇ ଜାଗାରେ ଆମେ ଅପଲୋଡ଼ ଉପରେ କ୍ଲିକ୍ କରିବା। ଦେନ୍ ଏଇଭଳିଆ ଆମର ଚାରିଟା ଡକୁମେଣ୍ଟ ଏଇ ଜାଗାରେ ଅପଲୋଡ଼ ହେଇଯିବ। ପ୍ରଥମେ ରହିଲା ଫଟୋଗ୍ରାଫ, ତାପରେ ସିଗ୍ନେଚର ରହିଲା, ତାପରେ ରହିଲା କ'ଣଟାକ ଗ୍ରାଜୁଏସନ୍ ମାର୍କସିଟ୍ ରହିଲା, ତାପରେ ରହିଲା ଆମର ସାର୍ଟିଫିକେଟ୍ ଅଫ୍ ସିଟି ବା ଡିଏଲ୍ଏଡ୍। ଏଇଭଳିଆ ଅପଲୋଡ଼ କରିସାରିଲା ପରେ ଆମେ ଏଠି କ'ଣ କରିବା ନା, ନେକ୍ସଟ ଉପରେ କ୍ଲିକ୍ କରିବା। ତ ଏଠି ମୁଁ କହି ରଖେ, ଯେଉଁମାନେ ନିଜର ଫଟୋଗ୍ରାଫର ସାଇଜ୍ ସେମାନେ ଠିକ୍ ରିସାଇଜ୍ କରିପାରୁନାହାନ୍ତି ବା ଯେତିକି କେବିରେ ସେ ମାଗିଛି ବା ଯେତିକି ସାଇଜ୍ରେ ସେ ମାଗିଛି କିମ୍ବା ସିଗ୍ନେଚର ଯେତିକି ସାଇଜ୍ରେ ମାଗିଛି, ଯେଉଁମାନଙ୍କର ତାକୁ ଆଡ଼ଜଷ୍ଟ କରିବା ପାଇଁ ଅସୁବିଧା ହେଉଛି, ସେମାନେ ଯଦି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ସହଜ ଆପ୍ଲିକେସନ୍ ବା ୱେବସାଇଟ୍ ବିଷୟରେ ଜଣାଇଦେବି, ତାର ୟୁଜ୍ କରିବା ବିଷୟରେ ମଧ୍ୟ ଜଣାଇଦେବି। ସେ ଜାଗାରେ ଆପଣମାନେ ସହଜରେ ୟୁଜ୍ କରି ନିଜ ପାଇଁ ଏଭଳିଆ ଗୋଟେ ଯେଉଁ ସାଇଜ୍ର ଯେତିକି କେବିରେ ସେ ମାଗିଛି, ସେଇଭଳିଆ ଆପଣମାନେ ତାକୁ ରିସାଇଜ୍ କରିକି ଫୋନ୍ରେ ତାକୁ ସେଭ୍ କରିକି ରଖିପାରିବେ ଏବଂ ଯେକୌଣସି ଜାଗାରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତାକୁ ସେଇ ଜାଗାରେ ଆପଣମାନେ ଦେଇପାରିବେ। ତାହେଲେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମେ ଏଠି ଅପଲୋଡ଼ କରିସାରିଲେ। ଅପଲୋଡ଼ କରିସାରିଲା ପରେ ଆମେ ଏଠି କ'ଣ କରିବା ନା, ନେକ୍ସଟ ଉପରେ କ୍ଲିକ୍ କରିବା। ଚାରିଟି ଯାକ ଡକୁମେଣ୍ଟ ଆମର ଅପଲୋଡ଼ ହେଇଗଲା। ତାପରେ ବର୍ତ୍ତମାନ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଅନ୍ୟ ଏକ ପେଜ୍କୁ ପଳେଇଯିବା। ଏଇଭଳିଆ ଦେଖନ୍ତୁ, ପେଜ୍ଟା ପଳେଇ ଆସିବ। ବର୍ତ୍ତମାନ ସେ ଆମକୁ କନଫର୍ମ ହେବା ପାଇଁ ପଚାରିଲା। ତ ଏଇ ଜାଗାରେ ଆମେ ଦେଖିବା ଯେ ଚେକ୍ କରିବା ଯେ ପୁଣି ଥରେ କେଉଁ ଜିନିଷ ଗୁଡ଼ାକ ଭୁଲ ରହିଗଲା। ଯଦି କିଛି ଭୁଲ ଥାଏ, ତାକୁ ଆମେ ଏଡ଼ିଟ୍ କରିବା, ନହେଲେ ଡାଇରେକ୍ଟ ଆମେ କ'ଣ କରିବା, ଏଇ ଜାଗାରେ ଲାଷ୍ଟକୁ ରହିଛି ଦେଖନ୍ତୁ, ଏଠି ଏ ଜାଗାରେ ଗୋଟେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ତଳକୁ ଆମେ ଯିବା। ଏ ଜାଗାରେ ରହିଛି "Accept and proceed to payment". ଆମକୁ ଏ ଜାଗାରେ 1000 ଟଙ୍କା ପେମେଣ୍ଟ ଦେବା ପାଇଁ ପଡ଼ିବ, କାହିଁକିନା ବିଏଡ଼୍ର ଫର୍ମ ଆପ୍ଲାଏ କରିବା ପାଇଁ 1000 ଟଙ୍କା ପଡ଼ିଥାଏ। ତ ଏ ଜାଗାରେ ଆମେ ଯଦି ଆମର ସବୁ ଡକୁମେଣ୍ଟ ଠିକ୍ ଥାଏ, ତାହେଲେ ଆମେ ଏଠି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବା। ତାପରେ ଆକ୍ସେପ୍ଟ ଆଣ୍ଡ ପେମେଣ୍ଟ ଉପରେ କ୍ଲିକ୍ କଲେ ଆମକୁ ସେ ପେମେଣ୍ଟ ପେଜ୍କୁ ସେ ନେଇଯିବ। ବର୍ତ୍ତମାନ ଆମେ ପେମେଣ୍ଟ ପେଜ୍କୁ ରିଡାଇରେକ୍ଟ ହେଇଗଲୁ। ବର୍ତ୍ତମାନ ଏହି ପେଜ୍ରେ ଆମେ ପେମେଣ୍ଟର ମୋଡ଼କୁ ଚୁଜ୍ କରିବା ଯେ ଆମେ କେଉଁ ମୋଡ଼ରେ ଆମେ ପେମେଣ୍ଟ ଦେବା ପାଇଁ ଚାହୁଁଛେ। ଏଠି ଦୁଇଟା ଟାଇପ୍ର ମୋଡ଼ ଆମକୁ ସେ ଶୋ କରିବ। ଗୋଟେ ହେଲା HDFC bank ତରଫରୁ ଗୋଟେ ଆସିବ ପେମେଣ୍ଟଟା, ଆଉ ଗୋଟେ ଅଛି କ'ଣଟାକୁ ICICI। ତ ଏଇଟାକୁ ଯାହାର କିଛି ଆକାଉଣ୍ଟ ନାହିଁ ବୋଲି ଭାବୁଛନ୍ତି, କିନ୍ତୁ ଆବଶ୍ୟକ ନାହିଁ କିଛି ଆକାଉଣ୍ଟ ରହିବା HDFC କିମ୍ବା ICICIର। ଆମେ ଏଇ ଜାଗାରେ ICICI ଉପରେ କ୍ଲିକ୍ କରିବା। ଆମ ପାଖରେ କ'ଣ ରହିଛି? ଆମ ପାଖରେ ମନେକର UPI ଦ୍ୱାରା ଆମେ ପେ କରତେ ଚାହୁଁଛେ କିମ୍ବା ଡେବିଟ୍ କାର୍ଡ଼ ଦ୍ୱାରା ପେ କରତେ ଚାହୁଁଛେ, ତାହେଲେ ଆମେ ICICI ଉପରେ କ୍ଲିକ୍ କରତେ ପଡ଼ିବ। ଏଇ ଜାଗାରେ ସେ ଆମକୁ ଫ୍ୟାସିଲିଟି ଦେଇଥାଏ ଯେ ଆମେ ଫୋନ୍ପେ ହେଉ କିମ୍ବା ଗୁଗୁଲ୍ ପେ ହେଉ କିମ୍ବା ଯେଉଁଗୁଡ଼ାକ ଅଛି ଆମ ପାଖରେ, ପେଟିଏମ୍ ମନେକର ରହିଲା, ତା ଥ୍ରୁରେ ମଧ୍ୟ ଆମେ ଏ ଜାଗାରେ କ'ଣ କରିପାରିବା ନା ପେ କରିପାରିବା ତାକୁ। କିମ୍ବା ଯାହା ପାଖରେ ଡେବିଟ୍ କାର୍ଡ଼ ରହିଛି, ସେମାନେ ମଧ୍ୟ ସେଇ ଆହାରି ଉପରେ କ୍ଲିକ୍ କଲେ ICICI bank ଉପରେ, ସେଇ ଜାଗାରେ ଆମକୁ ସେ ଶୋ କରିବ ଅପସନ୍। ସେଇ ଜାଗାରେ ଆମେ କ'ଣ କରିପାରିବା ନା ଡେବିଟ୍ କାର୍ଡ଼ ଉପରେ ଚୁଜ୍ କରିକି ଆମେ ନିଜର ପେମେଣ୍ଟଟା ଦେଇପାରିବା। ତ ଏଇଭଳିଆ ଦେଖନ୍ତୁ, ଆମ ପାଇଁ ସେ ଅପସନ୍ ଏଇ ଜାଗାରେ ରହିଛି। ଦେଖ, ଆମେ କାର୍ଡ଼ ଉପରେ ପେମେଣ୍ଟ କରତେ ଚାହୁଁଛେ କିମ୍ବା UPI ଥ୍ରୁରେ ପେମେଣ୍ଟ କରତେ ଚାହୁଁଛେ କିମ୍ବା ଫୋନ୍ପେ, ଗୁଗୁଲ୍ ପେ ଯେଉଁଟା ଆମେ ଇନଷ୍ଟଲ୍ କରିକି ରଖିଛେ ନିଜ ମୋବାଇଲରେ, ସେଇ ତା ଥ୍ରୁରେ ଆମେ ପେମେଣ୍ଟ ଦେଇତେ ଚାହୁଁଛେ, ତାପରେ ଆମେ କ୍ଲିକ୍ କରିକି ଇଜିଲି ଆମେ କ'ଣ କରିପାରିବା ନା 1000 ଟଙ୍କା ଯେଉଁଟା ରହିଛି, ତାକୁ ଆମେ ପେମେଣ୍ଟ ଦେଇପାରିବା। ପେମେଣ୍ଟ କରିସାରିଲା ପରେ କ'ଣ ହେବ? ଦେଖନ୍ତୁ, ପେମେଣ୍ଟ କରିସାରିଲା ପରେ ଆମକୁ ସେଇଭଳିଆ ଗୋଟେ ଆସିବ। ନେକ୍ସଟ ପେଜ୍ରେ ଆମକୁ ସେ କ'ଣ ଶୋ କରିବ ଯେ ଆମେ ଯେଟା ପେମେଣ୍ଟ ଦେଲେ, ସେଇଟା ଆମର ସକ୍ସେସଫୁଲ୍ ହେଲା କି ନାହିଁ, ତାକୁ ସେ ଶୋ କରିବ। ଏଠି ନିଜର କଣ୍ଟ୍ରୋଲ ନମ୍ବରକୁ ଦେଖିପାରିବେ। ତାପରେ ଏ ଜାଗାରେ କ'ଣ ରହିଛି? ତଳକୁ ତଳକୁ ଟିକେ ଦେଖିବେ, ଏ ଜାଗାରେ ରହିଛି ପେମେଣ୍ଟ ସକ୍ସେସ୍ ହେଲା କି ନାହିଁ। ଏଠି ଦେଖନ୍ତୁ, ଏଇଟା ଆମର ଦେଖାଉଛି ସେ ପେମେଣ୍ଟ ସକ୍ସେସ୍ ହେଇଯାଇଛି। ତାପରେ ପେମେଣ୍ଟ ସକ୍ସେସଫୁଲ୍ ହେଇସାରିଲା ପରେ ଆମେ ଏ ଜାଗାରେ ଆକୁ ଆମେ କ'ଣ କରିବା ନା ପ୍ରିଣ୍ଟ କରିକି ରଖିବା। କାହିଁକିନା ଯେତେବେଳେ ଆକୁ ମାନେ କ'ଣ ପେମେଣ୍ଟ କରିସାରିଲା ପରେ ତାର ପ୍ରୁଫ୍ ରଖିବା ପାଇଁ କିମ୍ବା ଯେଟା ଆମେ ଆପ୍ଲାଏ କଲେ ଫର୍ମଟା, ତାର ପ୍ରୁଫ୍ ରଖିବା ପାଇଁ ହେଲେ ଆମକୁ ତାକୁ ପ୍ରିଣ୍ଟ କରିକି ନିଜର ମୋବାଇଲରେ ତାକୁ ସେଭ୍ କରିକି ରଖିବା ପାଇଁ ପଡ଼ିଥାଏ। ତେଣୁ ପ୍ରଥମେ ଆପରୁ ଆମେ ପ୍ରିଣ୍ଟ ଉପରେ କ୍ଲିକ୍ କଲେ। ପ୍ରିଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏ ଜାଗାରେ ଆମକୁ ସେ ଦେଖେଇଦେବ ଯେ ଆମେ ଏଇଭଳିଆ ଜିନିଷଟା ଆମର ଆମ ନିଜର ଫର୍ମଟା ଯେଉଁଟା ଥିଲା, ତାକୁ ସେ ଆମକୁ ଏ ଜାଗାରେ ଶୋ କଲା। ଠିକ୍ ଉପରେ ମାନେ କ'ଣଟା ଟପ୍ ମୋଷ୍ଟ କର୍ଣ୍ଣରରେ ଏ ଜାଗାରେ ରହିଛି ପ୍ରିଣ୍ଟର ଅପସନ୍ଟା। ତାକୁ ଆମେ ଆହାରି ଉପରେ କ୍ଲିକ୍ କଲେ ସେ ଆମକୁ PDF ଆକାରରେ ପ୍ରିଣ୍ଟ କରିବା ପାଇଁ ଅପସନ୍ ଦେଖେଇବ। ଆମେ ଏଇଟାକୁ ପ୍ରିଣ୍ଟ କରିକି ନିଜର ଆପ୍ଲିକେସନ୍ ଫର୍ମକୁ ସେଭ୍ କରିକି ରଖିପାରିବା। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ।
ଯଦି ଆପ୍ଲାଏ କଲାବେଳେ କୌଣସି ଜାଗାରେ ଆପଣମାନେ ଅସୁବିଧା ଫେସ୍ କରନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନିଶ୍ଚିତ ଭାବରେ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଏହାଛଡ଼ା ଯଦି ଆପଣମାନେ ଡକୁମେଣ୍ଟ ଅପଲୋଡ଼ କରିବାରେ କିଛି ଅସୁବିଧା ଫେସ୍ କରୁଛନ୍ତି, ଆପଣମାନେ ମୋତେ କହିଲେ ମୁଁ କିଭଳି ଭାବରେ କୌଣସି ଫଟୋ କିମ୍ବା ସିଗ୍ନେଚରକୁ ସହଜରେ ରିସାଇଜ୍ କରାଯାଇପାରିବ ଏବଂ ସହଜରେ ତାକୁ ଅପଲୋଡ଼ କରାଯାଇପାରିବ, ତା ବିଷୟରେ ଏକ ଭିଡ଼ିଓ ନେଇ ଆସିବି, ଡେଡିକେଟେଡ଼ ଭିଡ଼ିଓ ହେବ ସେ। ଏହାଛଡ଼ା ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ ଏବଂ ଏହିଭଳି ଭିଡ଼ିଓ ଆମ ଚ୍ୟାନେଲ୍ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିବେ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଖୁବ୍ ଶୀଘ୍ର ଅନ୍ୟ ଏକ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।